ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ଦେବେ ମାଗଣା ସାଇକେଲ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ଓଡ଼ିଶାବାସୀଙ୍କ ହିତ ପାଇଁ ଅନେକ ନୂଆ ନୂଆ ଯୋଜନା ହାତକୁ ନେଇଥାନ୍ତି। ଏବେ ଜଳସାଥୀମାନଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। ଜଳସାଥୀମାନଙ୍କ ଯାତାୟାତ ସୁବିଧା ପାଇଁ ନବୀନ ପଟ୍ଟନାୟକ ମାଗଣା ସାଇକେଲ ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶାରେ ହଜାର ହଜାର ଜଳସାଥୀ ଉପକୃତ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ନିମନ୍ତେ ନବନିର୍ମିତ 3024ଟି EWS ଫ୍ଲାଟ୍ର ଉଦ୍ଘାଟନ କରିଛନ୍ତି। ସେପଟେ ଦିଲ୍ଲୀର ଯେଉଁ ସ୍ଥାନରେ ବସ୍ତି ଥିଲା, ସେହି ସ୍ଥାନରେ ଫ୍ଲାଟ୍ ନିର୍ମାଣ କରାଯାଇ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ ବୋଲି ଖବର ମିଳିଛି। ଖବର, ଆଜି ଧାମନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେପଟେ ମୋଟ 2,38,417 ଜଣ ଭୋଟର ଦେବେ ମତଦାନ। 1,23,038 ଜଣ ପୁରୁଷ ଭୋଟର ରହିଥିବା ବେଳେ 1,15,346 ଜଣ ମହିଳା ଭୋଟର ରହିଛନ୍ତି। ଆଜି ବିଜେଡ଼ି ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱୀ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାର ପାଇଁ ମିଳିବ ସବସିଡି ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସ୍ଫେଟ୍ ଓ ପଟାସ ସାର ପାଇଁ ସବସିଡି ଦରକୁ ମଞ୍ଜୁରୀ ମିଳିଛି। ଫଳରେ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଚାଷୀଙ୍କୁ ସାର ଉପରେ ସବସିଡି ପ୍ରଦାନ କରାଯିବ ଏବଂ ଚାଷୀମାନେ ଶସ୍ତା ଦାମରେ ସାର ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଧବଳେଶ୍ୱରରେ ଭର୍ଚୁଆଲରେ ହେବ ଭୋଳାଙ୍କ ଦର୍ଶନ। ଧବଳେଶ୍ୱରରେ ପଞ୍ଚୁକ ଓ ବଡ଼ ଓଷା ପ୍ରସ୍ତୁତି ତଦାରଖ କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। କାରଣ ଝୁଲାପୋଲ ଦୁର୍ବଳ ଥିବାରୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ଏଥିସହ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେନସନ ସ୍କିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ଏଣିକି ଅବସରର 6 ମାସ ପୂର୍ବରୁ ପେନସନ ଟଙ୍କା କାଢ଼ିପାରିବେ କର୍ମଚାରୀ। ପୂର୍ବରୁ 6 ମାସ ପୂରା ହେବା ପରେ ପେନସନ ଟଙ୍କା କାଢ଼ିପାରୁଥିଲେ। ଏବେ 6 ମାସ ପୂର୍ବରୁ ପେନସନ ଟଙ୍କା କାଢ଼ିପାରିବେ କର୍ମଚାରୀ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କଲେ ଦିଆଯିବ ଟ୍ରେନିଂ। ଏନେଇ ଅନୁମତି ଦେଇଛି ପରିବହନ ବିଭାଗ। ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିବା ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦିଆଯିବ ବୋଲି ଖବର ମିଳିଛି। ଓଡ଼ିଶାର ସମସ୍ତ RTO ଅଫିସରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ପ୍ରାୟ 860 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୁଜୁରାଟବାସୀଙ୍କୁ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେମିଫାଇନାଲକୁ ରାସ୍ତା ପକ୍କା କଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ 5 ରନରେ ହରାଇଛି ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ବାଂଲାଦେଶକୁ 151 ରନର ଟାର୍ଗେଟ ଦେଇଥିଲା ଭାରତ। ହେଲେ ବାଂଲାଦେଶ ମାତ୍ର 149 ରନ୍ କରିପାରିଥିଲା। ଫଳରେ ଭାରତ ଟି20 ମ୍ୟାଚରେ 5 ୱିକେଟରେ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲ ରାସ୍ତା ପକ୍କା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଲାଗିବ ବଡ଼ ଝଟକା, ବଢ଼ିବ ବିମାନ ଟିକଟ ଦାମ। କାରଣ ବିମାନରେ ବ୍ୟବହୃତ ହେଉଥିବା ATF ବା ଟର୍ବାଇନ୍ ଫୁଲ୍ ମୂଲ୍ୟରେ 4.2% ବୃଦ୍ଧି ଘଟିଛି। ଫଳରେ ଆଗାମୀ ଦିନରେ ବିମାନ ଟିକଟ ଦାମ ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବୈଦ୍ୟୁତିକ ଯାନ ଆସନ୍ତା ବର୍ଷଠାରୁ ପେଟ୍ରୋଲ ଦ୍ୱାରା ଚାଳିତ ଯାନ ଭଳି ଶସ୍ତା ହେବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେପଟେ ଭାରତରେ ବିକ୍ରି ହେଉଥିବା ବୈଦ୍ୟୁତିକ ଯାନ ସଂଖ୍ୟା 800% ବୃଦ୍ଧି ହୋଇଛି। ଭାରତରେ 2022 ମସିହାରେ ପ୍ରାୟ 17 ଲକ୍ଷ ବୈଦ୍ୟୁତିକ ଯାନ ପଞ୍ଜୀକରଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳିବ 5000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସେପଟେ ବାୟୁ ପ୍ରଦୂଷଣ କାରଣରୁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଥିବା ବେଳେ ଅଚାନକ ହଜାର ହଜାର ଲୋକ ବେରୋଜଗାର ହୋଇଯାଇଛନ୍ତି। ତେବେ ଏପରି ସ୍ଥିତିରେ ଗରିବ ଶ୍ରମିକଙ୍କ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ପର୍ଯ୍ୟନ୍ତ ପଞ୍ଜୀକୃତ ଶ୍ରମିକମାନଙ୍କୁ ଦିଲ୍ଲୀ ସରକାର ମାସିକ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଯଦି ଆପଣ ଓଡ଼ିଶାରୁ ଏବଂ ଦିଲ୍ଲୀରେ ରହୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହି ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦରେ ଆସିଛି ତାଜା ଅପଡେଟ୍। ଶାଶୁଘର ଚାବି ଫେରାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କଟକ କୋର୍ଟରେ ଚାବି ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ପରିବାର ଅଦାଲତରେ ମଧ୍ୟ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,110 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ୟୁଜିସିର କଡ଼ା ଚେତାବନୀ। କାହିଁକି କରୋନା କାଳରେ ନେଇଥିବା ନାମଲେଖା ଫିସ୍ ଫେରାଇ ନାହାନ୍ତି, ସେ ନେଇ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ୟୁଜିସି ଖଫା ହୋଇଛି। ଏବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ଫିଟନେସ୍ ଅନୁମତି ରଦ୍ଦ କରାଯିବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। କାରଣ ମହାମାରୀ କରୋନା ସମୟରେ ଛାତ୍ରଛାତ୍ରୀଙ୍କ ଫି ଟଙ୍କା ଛାଡ଼ କରିଥିଲା ୟୁଜିସି। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଏହି ଅର୍ଥରାଶି ଫେରାଇ ନଥିବାରୁ ୟୁଜିସି ଖଫା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ମାଣରେ ଖର୍ଚ୍ଚ ହେବ 1381 କୋଟି ଟଙ୍କା, ଆଗେଇବ କଟକ ଭୁବନେଶ୍ୱର ରିଙ୍ଗ ରୋଡ। ସେପଟେ ଏହି ରିଙ୍ଗ ରୋଡ ହେଲେ କଟକ ଭୁବନେଶ୍ୱର ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରୁ ଟ୍ରାଫିକ୍ ବୋଝ କମିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭଙ୍ଗା ଘରେ ବିତୁଛି ଜୀବନ, ମିଳୁନି ଗରିବ ଲୋକଙ୍କୁ ପକ୍କା ଘର। ସେପଟେ ପ୍ରଶାସନ ପକ୍ଷରୁ ଗରିବମାନଙ୍କ ପାଇଁ ଅନେକ ଯୋଜନା ହେଲେ ବି ଏବେ ବି ବହୁ ଲୋକ ସେହି ଭଙ୍ଗାରୁଜା ଘରେ ଦୟନୀୟ ଅବସ୍ଥା ରହିଛନ୍ତି। ଏମିତିକି କିଛି ଦୃଶ୍ୟ କଟକ ସାଲେପୁର ସମିତିକା ଗାଁରେ ଦେଖିବାକୁ ମିଳିଛି। ଗାଁର ବହୁ ପରିବାର ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି। ଏପଟେ ସରକାର 2024 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି। ନିର୍ବାଚନ ସମୟରେ ଲୋକଙ୍କ ଭୋଟ ପାଇବା ପାଇଁ ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ଓଡ଼ିଶାର ଅନେକ ଅଞ୍ଚଳରେ ଲୋକଙ୍କ ପାଖରେ ଘର ନଥିଲେ ମଧ୍ୟ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ପକ୍ଷରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଭଦ୍ରକ ଜିଲ୍ଲା ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏହି ପରୀକ୍ଷଣ ସଫଳ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ଅପଡେଟ୍। ଓଡ଼ିଶାର 114ଟି ସହରରୁ 50ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ଯାହା ସାରା ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ଉଭା ହୋଇଛି ଏବଂ ଓଡ଼ିଶାର ସହରାଞ୍ଚଳର 97% ଲୋକ ଏବେ ପାଇପ୍ ଜଳ ପାଇପାରୁଛନ୍ତି। ଏନେଇ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ବାକି ଥିବା ସମସ୍ତ ପରିବାରକୁ 2023 ଡିସେମ୍ବର ସୁଦ୍ଧା ପାଇପ୍ ଜଳ ବ୍ୟବସ୍ଥା କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ନୋଟ ଟଙ୍କା। କାରଣ ଭାରତରେ ଡିଜିଟାଲ କରେନ୍ସି ଇ ରୁପିର ଯୁଗ ଆରମ୍ଭ ହୋଇଛି। ସେପଟେ ଆରବିଆଇର କହିବା ମୁତାବକ 100 ଟଙ୍କିଆ ନୋଟ ଛାପିବା ପାଇଁ 15 ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟିଏ ନୋଟ 4 ବର୍ଷ ପର୍ଯ୍ୟନ୍ତ ଚାଲିବା ପାଇଁ ସକ୍ଷମ ହୋଇଥାଏ। ଏହାପରେ ଆରବିଆଇ ପୁନର୍ବାର ନୋଟ ଛାପିଥାଏ। ବାରମ୍ବାର ନୋଟ ସଫା କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେପଟେ 2021-22 ଆର୍ଥିକ ବର୍ଷରେ ଆରବିଆଇ 4.19 ଲକ୍ଷ ଅତିରିକ୍ତ ନୋଟ ଛାପିଥିଲା। ଡିଜିଟାଲ କରେନ୍ସି ଚାଲିବା ପରେ ନୋଟର ଛପା ବହୁତ ହ୍ରାସ ପାଇଛି। ତେଣୁ ଭବିଷ୍ୟତରେ ନୋଟ ପରିମାଣ ହ୍ରାସ ପାଇବ, ନହେଲେ ନୋଟ ସମ୍ପୂର୍ଣ୍ଣ ବନ୍ଦ ହେବ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ କାଶୀ ବିଶ୍ୱନାଥ ଧାମରୁ ପୁରୀକି ଚାଲିବ ଟୁରିଷ୍ଟ ଟ୍ରେନ୍। କାରଣ ଭାରତୀୟ ରେଲୱେ ପକ୍ଷରୁ ପ୍ରମୁଖ ଧାର୍ମିକ ସ୍ଥଳୀଗୁଡ଼ିକୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏଥିରେ ଓଡ଼ିଶା ମଧ୍ୟ ରହିଛି। ପୁରୀ ଶ୍ରୀଧାମର ଶ୍ରୀ ଜଗନ୍ନାଥ ମନ୍ଦିର ଏହାର ପ୍ରମୁଖ ଆକର୍ଷଣ ରହିଛି। ଏହା ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ଭୁବନେଶ୍ୱର, କାଶୀ ବିଶ୍ୱନାଥ ଧାମ ଓ ଗୟା ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କାଲି ସମ୍ବଲପୁରରେ କୋର୍ଟ କଚେରୀ ସମେତ ସରକାରୀ ଅଫିସ ବନ୍ଦ କରିଥିଲା ଓକିଲ ସଂଘ। ସପ୍ତାହର ପ୍ରତି ବୁଧବାର ବନ୍ଦ ପାଇଁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ସେପଟେ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନବୀନ ସରକାରଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ଜଳସାଥୀ ତଥ୍ୟ ସମ୍ବଳିତ ପୁସ୍ତକକୁ ଉନ୍ମୋଚିତ କରିଛନ୍ତି। ସହରାଞ୍ଚଳରେ ସୁବ୍ୟବସ୍ଥିତ ଜଳ ଯୋଗାଣରେ ଜଳସାଥୀଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଚଳାଇବେ ଟାଟାର ଫ୍ୟାକ୍ଟ୍ରି। ଏବେ 5000 କର୍ମଚାରୀ କାମ କରୁଛନ୍ତି। ଆଗକୁ ମିଳିବ 45,000 ମହିଳାଙ୍କୁ ନିଯୁକ୍ତି। କାରଣ କରୋନା ମହାମାରୀ ପାଇଁ ଦେଶରେ ବେରୋଜଗାରୀ ସଂଖ୍ୟା ବୃଦ୍ଧି ପାଇଥିଲା, ଏବେ ଧୀରେ ଧୀରେ ହ୍ରାସ ହେଉଛି। ସେଭଳି ଆଗାମୀ ଦିନରେ ଟାଟା କମ୍ପାନୀ ତରଫରୁ କାରଖାନାରେ 45,000 ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଇଲେକ୍ଟ୍ରୋନିକ୍ସ ପାର୍ଟସ୍ ପ୍ରସ୍ତୁତ କରୁଥିବା ଟାଟାର ଏହି ଫ୍ୟାକ୍ଟ୍ରିରେ ଆଇଫୋନ୍ ପାର୍ଟ ପ୍ରସ୍ତୁତ ହେବ, ଯାହା ମହିଳାମାନଙ୍କୁ ଅଧିକ ସଶକ୍ତ କରାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ମାଗଣା ରାସନ କାର୍ଡ଼। ଏପରି କରନ୍ତୁ ଆବେଦନ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ। କାରଣ ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କୁ କମ ମୂଲ୍ୟରେ ଗହମ ଓ ଚାଉଳ ରାସନ କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଯଦି ଆପଣ ମଧ୍ୟ ସରକାରଙ୍କ ରାସନ ଯୋଜନାର ଲାଭ ଉଠାଇବା ପାଇଁ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫୁଲ୍ ପ୍ରୋସେସ୍ ଜାଣି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ମାଗଣା ରାସନ କାର୍ଡ଼ ମିଳିପାରିବ। ପ୍ରଥମେ ବିପିଏଲ୍ କାର୍ଡ଼। ବିପିଏଲ୍ କାର୍ଡ଼ ମାଧ୍ୟମରେ ଲୋକଙ୍କୁ 20ରୁ 30 କିଲୋଗ୍ରାମ ରାସନ ମିଳିଥାଏ। ସେହିପରି ଦ୍ୱିତୀୟଟି ହେଉଛି ଏପିଏଲ୍ କାର୍ଡ଼। ଏପିଏଲ୍ କାର୍ଡ଼ ମାଧ୍ୟମରେ 15 କିଲୋଗ୍ରାମ ପର୍ଯ୍ୟନ୍ତ ରାସନ ଦିଆଯାଉଛି। ସେହିପରି ତୃତୀୟଟି ହେଉଛି ଅନ୍ତ୍ୟୋଦୟ କାର୍ଡ଼, ଯାହାକି ସବୁ ଗରିବ ଲୋକଙ୍କୁ 5 କିଲୋ ଲେଖାଏଁ ମାଗଣା ଚାଉଳ ପ୍ରଦାନ କରୁଛନ୍ତି ସରକାର। ତାହା ସହିତ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ରହିବା ନିହାତି ଜରୁରୀ। ସେହିପରି ଆବେଦନକାରୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁଥିଲେ ତାଙ୍କୁ ରାସନ କାର୍ଡ଼ରେ ରାସନ ଚାଉଳ ମିଳିବ ନାହିଁ ଏବଂ ଆବେଦନକାରୀଙ୍କର କୌଣସି ଚାରିଚକିଆ ଗାଡ଼ି ନଥିବ, ଆବେଦନକାରୀଙ୍କ ଆୟ ପ୍ରମାଣ, ପାସପୋର୍ଟ ଆକାରର ଫଟୋ, ବ୍ୟାଙ୍କ ଆକାଉଣ୍ଟ ଥିଲେ ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ସେଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ କି ଯେପରିକି fcsodisha.gov.inକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆପଣ ଅଫିସିଆଲ ୱେବସାଇଟ୍ରେ ଆବେଦନ କଲେ ଆପଣଙ୍କ ଡକୁମେଣ୍ଟକୁ ପ୍ରଥମେ ଚେକ୍ କରାଯିବ। ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ ଏବଂ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତେବେ ଆପଣଙ୍କୁ ମାଗଣା ରାସନ କାର୍ଡ଼ ପ୍ରଦାନ କରିବେ ସରକାର। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ରେ ଚାଉଳ ମିଳୁଛି କି ନାହିଁ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।